କଫି ସାବାସ୍। ମୈସୂର ଦୋସା। ଚାଲ, ଆମେ ଏଠି ଗୋଟେ ଫୁଲ ଆଣୁଛୁ, ଚାଲ ଦେଖ। ସେ ଓଡ଼ିଶା ଗଲେ ବିପି ବି ତମର ଜାଣି ଯାଉଛି, ସେ ବିପି ବି ଠକ ହେଲା। କେତେ ଷ୍ଟାର ଧରିକି ଆସିବେ ରାତିରେ ଜଣା ପଡ଼ିବ ଆକ୍ଚୁଆଲି।
ତନ୍ଦୁରୀ ଅଣ୍ଡା କରି ଯାଇଛନ୍ତି, ଲୁଣ ନେଇନାହାନ୍ତି।
ମସଲା, ଏଇ ମସଲାରେ ଆଉ ଟିକେ କ'ଣ ଆଡ୍ ହେଇଛି କହିଲ, ଟିକେ ଦହି ଆଉ ଅଣ୍ଡା ଏଇଠି। ସୋ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠୁ ଉଠୁ ଆମର ସେ ଭଉଣୀ ଫୋନ୍ କରିଦେଲା, କହିଲା କି ଭାଇ ଚାଲ ବ୍ରେକଫାଷ୍ଟ କରିବାକୁ ଯିବା। ଏଇଠି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ଛୋଟିଆଟେ, ଛୋଟିଆ ରେଷ୍ଟୁରାଣ୍ଟ, ବଟ୍ ବଢ଼ିଆ ଟେଷ୍ଟ ଅଛି। ଚାଲ ଚାଲ ଯିବା। ଆଉ ତ ଜଲ୍ଦି ଜଲ୍ଦି ନା ଫଟାକ ଫଟାକ ସେ ସବୁ ରୁଟିନ୍ ସାରିଦେଲୁ। ହଁ, ମୁଁ ଗୋଟେ କାମ କଲାବେଳକୁ ମ୍ୟାଡ଼ାମ୍ ଗୋଟେ କାମ କରିଦେଲେ, ପିଲାଙ୍କ କାମ ସବୁ ଫଟଫଟ କରିକି ବର୍ତ୍ତମାନ ବାହାରିବାକୁ ଜଲ୍ଦିରେ। ସୋ ଏବେ ଯାଉଛୁ ସେ ରେଷ୍ଟୁରାଣ୍ଟକୁ, ଦେଖିବା କେମିତି କ'ଣ ଖାଇବା ଅଛି। ଆଉ ତ ଏଇଟାକୁ ଆସିଲୁ, ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଭିତରେ ଅଛି ରେଷ୍ଟୁରାଣ୍ଟଟା, ତ ବହୁତ ଗହଳି ଅଛି ତାର। ତ ଏବେ ଆମକୁ ମିଳିଗଲା ପାଖାପାଖି ଦୁଇଟା ଟେବୁଲ, ପୁରା କାନ୍ଥ ପାଖରେ ସଟେଇ ଅଛି, ପଛରେ କେହି ନାହାନ୍ତି, କାନ୍ଥ ଅଛି ହେଲା। ଚାय
କରିଦିଅ ସେ
मेरा भी देना मैसूर मसाला डोसा।
और वहाँ के बच्चों को नॉर्मल मसाला।
बड़ा बड़ा सेट है, ଗୋଟେ एक्स्ट्रा, एक बड़ा सेट देना एक्स्ट्रा।
प्राइस लोग ଭଲ
ଚା ନା ତମର କ'ଣ କଫି? ସାବାସ୍। ଏଇଠି ଆମର ଯେମିତି କାଚ ଗ୍ଲାସରେ ଦିଅନ୍ତି ନା, ଏଇଠି ଏଇ କାଚ ଗ୍ଲାସ ଜିନ୍ଦା ଅଛି ଏଠିକିନା। ठीक है, मैसूर डोसा, ऑनियन ऑनियन। ये है मैसूर मसाला डोसा। अभी देखते हैं अंदर क्या है। अच्छा, ये जो ମସଲା ଗୋଟେ ଦେଇଛି ନା, ଏଇଟା ବୋଧେ ଆମର ଯୋଉ ଉଟିରେ ଖାଉଥିଲେ, କୋଉ ମସଲା ଖାଉଥିଲ? କଡ଼ି।
ବାଙ୍ଗାଲୋରରେ ଖାଇଥିଲ। ନାଇଁ, ପୋଡ଼ି ପୋଡ଼ି।
ପୋଡ଼ି ପୋଡ଼ି ପୋଡ଼ି, ଏଇ ମସଲା। ଭଲ ତ ଦୋସା ଭଲ ଲାଗୁଛି, ଗୋଟେ ଘିଅ ଘିଅ ଟିକେ ସ୍ମେଲ୍ ଆସୁଛି, ଗୁଆ ଘିଅର ପୁରା। ଚାଲ।
ଫୁଲ।
ଚାଲ, ଏଠି ବର୍ତ୍ତମାନ ଖିଆପିଆ ହେଇଗଲା, ତାପରେ ଯିବା ନେକ୍ସଟ ଷ୍ଟପେଜ କ'ଣ?
ଫୁଲ।
ଇଭାନ ଖାଇବା ଲାଗିଛି, ଫୁଲ ଆଣିବାକୁ ଯିବା। ଚାଲ, ଆମେ ଏଠି ଗୋଟେ ଫୁଲ ଆଣୁଛୁ, ଚାଲ ଦେଖେଇବା ହେଲା ପୂଜା ପାଇଁ। ଆମ ବାରିରେ ଫୁଲ ସବୁ ମରିଯାଇଛି, ଗଛ ମରିଯାଇଛି, ଫୁଲ ଆଉ ହଉନି। ତେଣୁକରି ବର୍ତ୍ତମାନ ଯାଇକି ଫୁଲ ଆଣିବା। ସେଇଟା ଆମେ ନର୍ମାଲି କିଣୁ, ତେବେ ଯାଇକି ଗୋଟେ ଜାଗାରେ ନା ଫୁଲ ମିଳୁଛି, କେତେ ପଇସା ନେଉଛନ୍ତି ଦେଖିବା ଏଠି।
ତାପରେ ଆମେ ଆସି ପହଞ୍ଚିଗଲୁ ଏଇ ଯେଉଁ ଫ୍ଲାୱାର ସପ୍ଟା। ତ ୟା ଭିତରେ ନା ସବୁ ଫୁଲ ବି ମିଳିଯାଏ, ତା ସାଙ୍ଗରେ ବହୁତ ସାରା ପୂଜା ସାମଗ୍ରୀ ସବୁ ଜିନିଷ ଏଠି ମିଳିଯାଏ ଭଲରେ। ତ ଏଇ ଯେଉଁ ଫ୍ଲାୱାର ସବୁ ଓହଳିଛି ଦେଖୁଛନ୍ତି, ଏଟା ବହୁତ ସାରା ଓରିଜିନାଲ୍ ଫ୍ଲାୱାର ଆଣ୍ଡ କିଛିଟା ଆର୍ଟିଫିସିଆଲ ଫ୍ଲାୱାର ବି ଅଛି, ବଟ୍ ଏରା ସବୁ ଓରିଜିନାଲ୍ ଫ୍ଲାୱାର ଆକ୍ଚୁଆଲି। ଏ ଯେଉଁ ପ୍ୟାକେଟଟା, ଏ ପ୍ୟାକେଟ ନେଉଛି 5 ଦିରାମ। 5 ଦିରାମ ମାନେ ଅଲମୋଷ୍ଟ 125 ଟଙ୍କା।
ହେଇଗଲା ତମର ସପିଂ ସବୁ ପୁଣି ଆଉଥରେ? ଖାଲି ଯୁଆଡ଼େ ଗଲେ ଦୋକାନରେ ପଶିଲେ, ଖାଇଲେ, ବୁଲିଲେ। ହଁ, ମେଡ଼ିକାଲ ସପିଂ। ମ୍ୟାଡ଼ାମଙ୍କର ବିପି ବଢ଼ିଆ ଥିଲା ଓଡ଼ିଶାରେ, ଏଇଠି ଚେକ୍ କଲା ନର୍ମାଲ ଅଛି। ସେ ଓଡ଼ିଶା ଗଲେ ବିପି ବି ତମର ଜାଣି ଯାଉଛି, ସେ ବିପି ବି ଠକ ହେଲା। ସେଠି ହାଇ ହେଉଛି, ଏଠିକି ସେ ନର୍ମାଲ ହେଇଯାଉଛି ନା କ'ଣ? ବାବୁ, କାର ଆଣିଲୁ? ହଉ ଚାଲ, ଘରକୁ ଚାଲ, କଣ ଘରକୁ ଚାଲ। ଘରକୁ ଯାଉ ଯାଉ ପୁଣି ଲଞ୍ଚ ଟାଇମ୍ ହେଇଯିବ ହେଲା। ଲଞ୍ଚ କ'ଣ ଖାଇବ ପୁଣି ଆଜି?
ମାଛ ଭଜା ଆଉ ଆଳୁ ଭର୍ତ୍ତା।
ଆଚ୍ଛା।
ମାଛ ଭଜା।
ଆଚ୍ଛା।
ଆଳୁ ଭଜା, ପିଆଜ।
ପିଆଜ, ଲଙ୍କା, ଲେମ୍ବୁ ପାଣି।
ଆଉ? ଆଚ୍ଛା, ଏତେ କଥା।
ସବୁ।
ଚାଲ ଦେଖିବା ତମେ କେମିତି ପଖାଳ ଖାଉଛ। ତୁ କାର ଆଣିଲୁ ଫାଇନାଲି? ଦେଖି show.
Show show car.
Which car? Black car? ହଁ।
Oreo cream.
ଦେଖି, ଓରିଓ କ୍ରିମ୍। ଆଚ୍ଛା।
କୋଉଠି ଆମେ ନିଜେ ବାରବିକ୍ୟୁ ଭଳିଆ ଖରା।
ହଉ, ତମେ ଯୋଉ କାଲି ଯୋଉ କଥାବାର୍ତ୍ତା ହଉଥିଲ ନା, କ'ଣ ସେଟା, ମେଟିଓର ସାୱାର?
ଷ୍ଟାର ଗେଜିଂ।
ତ ଷ୍ଟାର ଗେଜିଂ, ମେଟିଓର ସାୱାର ଦେଖିବା ପାଇଁ ଯିବେ ସବୁ ରାତିରେ। କେତେ ଷ୍ଟାର ଧରିକି ଆସିବେ, କେତେ ଷ୍ଟାର ଧରିକି ଆସିବେ ରାତିରେ ଜଣା ପଡ଼ିବ ଆକ୍ଚୁଆଲି।
କାଲି ଦେଖେଇବେ ଆଉ।
କାଲି ଦେଖାଯିବ ଆଉ। ଯଦି ଭଲ ଫଟୋ ଭିଡ଼ିଓ ତ ମୁଁ ପକେଇଦେବି ଆଉ, କାରଣ ମୋ ଡ୍ୟୁଟି ଅଛି, କାଲି ମୁଁ ଯାଇପାରିବିନି। ଠିକ୍ ଅଛି, ତମେ ଯାଇକି ଦେଖିକି ଆସ, ଆମେ ଯିବା ଲଞ୍ଚ ଫଞ୍ଚ କ'ଣ କରିବା ଆଉ। ଚାଲ, ଗୋଟେ ହେଇଗଲା।
ଚାଲ।
ହଁ, ବାଏ ବାଏ।
ହଁ, ଚାଲ। ଏଇ ଚାଲ, ଅପା ଏକା ଘରକୁ ଯିବେ।
ଚାଲ।
ଯିବେ ପୁଣି।
ଚାଲ, ବାଏ। ସୋ ଏବେ ମୁଁ ଏଇଟା କାହିଁ ରଖିଲି ଏଠି ଜାଣିଛ ନା? ଆକ୍ଚୁଆଲି ଏଇଟା ଅଣ୍ଡା ସିଝା ଅଛି ମୋ ପାଖରେ। ମୁଁ କହିଲି ଆଜି ତାହେଲେ ଆମେ ଚାଲ କରିବା ଗୋଟେ ଅଣ୍ଡା ଗ୍ରିଲ୍ ନା କ'ଣ, ତନ୍ଦୁରୀ ଅଣ୍ଡା। ମୁଁ ଭୁଲି ଯାଉଛି ଆକ୍ଚୁଆଲି।
ତ ତନ୍ଦୁରୀ ଅଣ୍ଡା, ସେଥିପାଇଁ ମୋ ପାଖରେ ଜିନିଷ ବହୁତ ସାରା ମୁଁ ସବୁ ଆରେଞ୍ଜ କରିକି ଥୋଇ ଦେଇଛି। ଆଜି ରାତିରେ ହବ, ତେଣୁକରି ମୁଁ କହୁଛି ମ୍ୟାରିନେଟ୍ କରି ରଖିଦେବା। ଅଦା ରସୁଣ ଟିକେ ନେବା ଏଥିରେ। ଏଇଟା କି ମସଲା କି? ଗରମ ମସଲା ଏ ଡବାଟା।
ବେଶୀ ପକାଉନି, ଅଳ୍ପ ପକାଅ।
ଗୋଟେ ଚିକେନ ମସଲା ଅଛି ଆମ ପାଖେ।
ତନ୍ଦୁରୀ ଅଣ୍ଡା କରି ଯାଇଛନ୍ତି, ଲୁଣ ନେଇନାହାନ୍ତି।
ତାପରେ ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଧନିଆ ଚାମଚ ନେଇ ପକେଇଦେବା ଏମିତି।
ମେନ୍ ଜିନିଷ ବେସନ ନେଇନା।
ମେନ୍ ଲୁଣ। ହଁ, ମେନ୍ ହେଲା ଆମର ସୋରିଷ ତେଲ। ସୋରିଷ ତେଲଟା ଭଲ ଟେଷ୍ଟ ଆକ୍ଚୁଆଲି। ଗୋଟେ ବଡ଼ ଜାଗାଟା ଦଉନା।
ମୁଁ ତ ବଡ଼ ଜାଗା ଦେଇଥିଲି ସେ ପାଇଁ।
ନା, ସେଇଟା ବେଶୀ ବଡ଼ ହେଇଯିବ। ଆଉ ଚାଲ, ଆଜି ପିଲାମାନେ କହିଲେ ଆମର କ'ଣ ପଖାଳ ଖାଇବାକୁ। ମଝିରେ ଦେଖିଲେନି କି? କହିଲେ କ'ଣ ଖାଇବା? ଆଜି ପଖାଳ ମାଛ ଭଜା ଖାଇବା। ଆଉ ପଖାଳ ପାଇଁ ଆକ୍ଚୁଆଲି କ'ଣ ଟାଇମ୍ ଲାଗେ। ଆମର ଏଠି ଥୋଡ଼ି ନା ଖଟା ପଖାଳ ମିଳୁଛି। ତାକୁ ସଜ ଭାତକୁ ତାକୁ ଦହି ଫହି ବନେଇକି ତାକୁ ଟିକେ ଫୁଟା ଫୁଟି କରିକି ବନାନ୍ତି ମଝିରେ ମଝିରେ। ମୁଁ କହିଲି ନାଇଁ, ଏବେ ଆଉ ଟାଇମ୍ ପରମିଟ୍ କରିବନି, ତ ଏବେ ଖାଲି ଭାତ ଡାଲି ମାଛ ଭଜା କି ଆଉ କ'ଣ ବନେଇକି ଖାଇଦେବା। ଆଉ ପରେ ଆମେ ତାକୁ ପଖାଳ ପାଇଁ ଗୋଟେ ଦିନ କରିବା। ପଖାଳଟା କେମିତି ହେଉଛି ଏଠି ତାର ବି ଗୋଟେ ବନେଇବା ଭିଡ଼ିଓ। ତ ମୁଁ କହିଲି ହଉ, ଆଜି ହେଲା ଖାଇଦିଅ। ରାତିରେ କ'ଣ, ମୁଁ କହିଲି ରାତି ପାଇଁ ଆଜି ତମ ପାଇଁ ଗୋଟେ ଅଣ୍ଡା ତନ୍ଦୁରୀ ଅଣ୍ଡା ବନେଇଦେବା ସ୍ପେଶାଲ ହେଲା। ମାନେ ମସଲାଟା ଦେଖାହେଉଛି କେମିତି ଦେଖୁଛ ତ? ତାପରେ ଆମେ ଟିକେ ନା ଯେଉଁ କ୍ୟାପ୍ସିକମ୍ ନେଇଛି, ଟିକେ ଟମାଟୋ ନେଇଛି, ଏଇଟା ସବୁ କାଟିକି ଆଉ ପିଆଜ ସବୁ କାଟିକି ସେଥିରେ ଗୋଳେଇ ଦେବା। ଏ ମସଲାରେ ଗୋଳେଇ ଦେଇକି ତାକୁ ଏୟାର ଫ୍ରାୟରରେ ଆମେ ଗ୍ରିଲ୍ କରିବା। ଆଉ ମସଲା, ଏଇ ମସଲାରେ ଆଉ ଟିକେ କ'ଣ ଆଡ଼୍ ହେଇଛି କହିଲେ ଟିକେ ଦହି ଆଉ ଅଳ୍ପ ଟିକେ ବେସନ ପଡ଼ିଛି ବାଇଣ୍ଡିଂ ପାଇଁ, ଆଉ ଦହି ଟିକେ ପଡ଼ିଛି ମସଲାରେ। ଏଇ ମସଲାଟା ବର୍ତ୍ତମାନ ମିଶାଇ ଦେବା। ଆଉ ଅଣ୍ଡାଟା ଛଡ଼େଇକି ତାକୁ ଟିକେ ଟିକେ ନା ସବୁ ଲାଇନିଂ ଦିଆଯାଇଛି। ତ ଏଇ ସବୁ କଟ୍ ମାରି ଟିକେ ଟିକେ ଦିଆଯାଇଛି। ବର୍ତ୍ତମାନ ଆକୁ ସବୁ ଗୋଳେଇ ଦେବା, ଗୋଳେଇକି ରଖିଦେବା। ରାତିରେ ତାକୁ ଗ୍ରିଲରେ ବନେଇବା ତନ୍ଦୁରୀ। ଆଉ ମୁଁ ଏଠି ଟିକେ ଆଗ ଅଣ୍ଡାରେ ମସଲାଟା ପକେଇଦେବା।
ମୁଁ ବୁନ୍ଦି
ସୋ ଏବେ ସବୁ ଦେଖ ମ୍ୟାରିନେଟ୍ ହେଇଗଲା ଠିକରେ। ଏଇ ଅଣ୍ଡା ଏଇଠି, ଆଉ ଏପଟେ ଆମର ଭେଜିଟେବଲ୍ ଯେଉଁ ଅଛି। ହେଇଗଲା ଆମର ଲାଇନ୍। ସୋ ଭାଇମାନେ, ବର୍ତ୍ତମାନ ହେଇଗଲା ସନ୍ଧ୍ୟା। ତ ଆମେ ଟିକେ ନାକୁ ସବୁ ମଝିରେ ସବୁ ଘର କାମ ଦାମ ଯାହା ଥିଲା ସବୁ କରିକି ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ମୁଁ ଯେଉଁ ଖରାବେଳେ ବନେଇଥିଲି ଅଣ୍ଡାକୁ ମ୍ୟାରିନେଟ୍ କରିକି, ଆଜି ତନ୍ଦୁରୀ ଅଣ୍ଡା ବନାହବ। କ'ଣ ହେଉଛି କ'ଣ?
Bournvita.
ହଁ, କ୍ଷୀର ବର୍ନଭିଟା।
କ୍ଷୀର। ଆଉ ତାପରେ ଚିଜ୍ କେକ୍ ବନେଇବା।
ଏ ଚା। ଚିଜ୍ କେକ୍ ଆଜି ହବନି, ଟାଇମ୍ ନାହିଁ ଆଜି। ଚିଜ୍ ନେକ୍ସଟ ଛୁଟିରେ ମୁଁ ଚିଜ୍ କେକ୍ ବନେଇବି। ଆଉ ତମମାନଙ୍କ ଭିଡ଼ିଓ ବନେଇ କେମିତି ଚିଜ୍ କେକ୍ ବନାଉଛ ମୁଁ ଦେଖିବି ହେଲା। ତ ଚାଲ, ବର୍ତ୍ତମାନ ଆମେ ଯେଉଁ ଅଣ୍ଡା ବନେଇଥିଲେ ତାକୁ ବନେଇଦେବା। ଚାଲ, ଖାଇବ ତ ଅଣ୍ଡା ନା ନାହିଁ? ଖାଇବ କ'ଣ?
ବୁଡ଼।
ସବୁ ବୁର। ତୁ କ'ଣ ବର୍ନଭିଟା ପିଇବୁ?
ହଁ। ଚା ବର୍ନଭିଟା।
ସେ ବର୍ନଭିଟା ପିଇଲେ ଅନେଇ ପଇଛି, ତା ଭାଇ ବନଉଛି ହେଲା। ସୋ ଇଏ ବାହାରିଗଲା ଆମର ଭାଇ ତନ୍ଦୁରୀ ଅଣ୍ଡା। ଇଏ ଗୋଟେ ଲଟ୍ ବାହାରିଗଲା।
ବାବା।
ଦେଖା ତ ଏତେ ଜୋର ନାଲି ଫାଲି ଦେଖାଯାଉନି, କିନ୍ତୁ ଟେଷ୍ଟ କରି ଦେଖିବା। ଆଉ
ରିୟା।
ତାତା। ପଡ଼ିବ ରାନ୍ଧା ଠିକ ଅଛି, ଭଲ ଲାଗୁଛି। ବଟ୍ ଲାଷ୍ଟ ଟାଇମ୍ ଗୋଟେ ବନଉଥିଲୁ, ବେଶୀ ଭଲ ଲାଗୁଥିଲା। ମସରୁମଟା ଖାଇକି ଦେଖିବା କ'ଣ ଲାଗୁଛି। ଭଲ ଲାଗୁଛି। ଖାଇବ ନା? ଠିକ ଅଛି।
ଭଲ ଲାଗୁଛି, କିନ୍ତୁ ଖାଲି ଲାଲ ଦେଖାଯାଉନି, ମତେ ଭଲ ଲାଗୁଛି ଟିକେ।